ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଭାଇ ଓ ଭଉଣୀର ଅନାବିଳ ଭଲ ପାଇବା ଓ ସ୍ନେହର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା। କଟକରେ ରାକ୍ଷୀକୁ ନେଇ ଜୋରଦାର ଏବେ ପ୍ରସ୍ତୁତି। ଦୋକାନୀମାନେ ଆଣିଛନ୍ତି ଅନେକ ଭେରାଇଟିର ରାକ୍ଷୀ। ଜଗନ୍ନାଥ, କୃଷ୍ଣ ଆଦି ଦେବାଦେବୀଙ୍କ ଫଟୋ ଥିବା ରାକ୍ଷୀ ବେଶ୍ ପସନ୍ଦ ଆସୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଆଉ ଦିନ କେଇଟା ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ କଟକ ସହରରେ ବିଭିନ୍ନ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେବେ କଟକ ସହରର ବିଭିନ୍ନ ଛୋଟ ବଡ଼ ବଜାରରେ ମଧ୍ୟ ଅସ୍ଥାୟୀ ରାକ୍ଷୀ ଦୋକାନ ମଧ୍ୟ ତିଆରି ହେଇଛି, ଯାହାକୁ ନେବା ପାଇଁ ଭଉଣୀମାନେ ସବୁ ଧାଇଁ ଆସିଛନ୍ତି, ରାକ୍ଷୀ ପସନ୍ଦ ମଧ୍ୟ କରୁଛନ୍ତି। ପଚାରି ବୁଝିବା, ମ୍ୟାଡ଼ାମ କ'ଣ କହିବେ, ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ରାକ୍ଷୀକୁ ନେଇ?
ରାକ୍ଷୀକୁ ନେଇକି ତ ମୁଁ ଏକ୍ସାଇଟେଡ୍ ଅଛି। ମୋର ବଡ଼ ଭାଇ ଜଣେ ଏଇଠି ଅଛି ଆଣ୍ଡ ସବୁଠୁ ବେଶୀ ଏକ୍ସାଇଟମେଣ୍ଟ କି ଗିଫ୍ଟ ମିଳିବ ମୋତେ, ସେଇଟା ଗୋଟେ। ଆଉ ଯେହେତୁ ସେ ମୋର ଗୋଟେ ସାନ ଭଉଣୀ ଭଳିଆ ବହୁତ କେୟାର ନିଏ, ମୋ ନିଜ ଭାଇ ନୁହେଁ ବଟ୍ ବହୁତ କେୟାର ନିଏ ମୋର, ବହୁତ ଜିନିଷରେ ହେଲ୍ପ କରେ, ବଟ୍ ତ ସେଥିପାଇଁ I M very happy କି ହଁ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାକୁ ଏମିତି ରାକ୍ଷୀ ବାନ୍ଧିବି। It's like a symbol of he will protect me a lot, love me a lot. As a sister ବହୁତ ହି ପ୍ୟାମ୍ପର କରେ ମୋତେ। ଆଣ୍ଡ ଏ ରାକ୍ଷୀଟା ମୋତେ ବହୁତ ପସନ୍ଦ ଆସିଲା, ବଟ୍ ମୁଁ ନେଇପାରିବିନି କାହିଁକିନା ମୁଁ ଅଲରେଡ଼ି କିଣି ସାରିଛି ଗୋଟେ। ବଟ୍ I would suggest କି ଯଦି କାହାକୁ ପସନ୍ଦ ଆସୁଛି, then you can come here and buy it, it would be very good.
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି, ଯେହେତୁ ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସମସ୍ତେ ଦୋକାନକୁ ଆସୁଛନ୍ତି, ବଜାରକୁ ମଧ୍ୟ ଆସୁଛନ୍ତି ଆଉ ନିଜ ମନପସନ୍ଦର ରାକ୍ଷୀ ଭଳିକି ଭଳି ରାକ୍ଷୀ ମଧ୍ୟ ନେଉଛନ୍ତି। ତେବେ ଆମ ସହିତ ବ୍ୟବସାୟୀ ଅଛନ୍ତି, କ'ଣ କହିବେ, ଏ ବର୍ଷ କ'ଣ ନୂଆ ରାକ୍ଷୀ ଆସିଛି ଯାହାକୁ ନେଇ ଲୋକମାନେ ବି ବେଶୀ ପସନ୍ଦ କରୁଛନ୍ତି?
ଏ ବର୍ଷ ନୂଆ ଷ୍ଟୋନ୍ ଆସିଛି, ଏଡି ଷ୍ଟୋନ୍ ଆସିଛି, ଭେରାଇଟି ଭେରାଇଟି କଲେକ୍ସନ୍ ଅଛି, ଲୋକଙ୍କର ଚାହିଦା ଅଧିକ ଅଛି, ଭେରାଇଟି ବି ଅଛି, ଅନେକ ଭେରାଇଟି। ଲୋକଙ୍କ ପସନ୍ଦ, ଲୋକ ଯାହା କିଣିବେ ଆମେ ସେ ବ୍ୟବସାୟ କରିବୁ। 20 ଟଙ୍କାରେ ମ୍ୟାକ୍ସିମମ୍ 700-800 ଟଙ୍କା ରାକ୍ଷୀ ଅଛି।
ଯିଏ ବି ଆସୁଛି ରାକ୍ଷୀ ଦୋକାନକୁ ନିଜ ମନପସନ୍ଦର ରାକ୍ଷୀ ଏଠି ବାଛି ନେଉଛି। ଆପଣ ଦେଖିପାରୁଥିବେ, କ୍ୟାମେରା ଲେନ୍ସ ଆପଣ ଦେଖିପାରୁଥିବେ, ଜଗନ୍ନାଥଙ୍କ ରାକ୍ଷୀ ବି ମଧ୍ୟ ଏବେ ବେଶ ଚାହିଦା ଅଛି। ଜଗନ୍ନାଥଙ୍କର, ଗଣେଶଙ୍କର ରାକ୍ଷୀ, ଯୋଉଟା ଠାକୁରଙ୍କର ଚିତ୍ର ଥିବା ରାକ୍ଷୀ ମଧ୍ୟ ବେଶ ଚାହିଦା ରହୁଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।